ବାଲେଶ୍ୱର ଆଇନ ମହାବିଦ୍ୟାଳୟ 2002 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ ଆଇନଜୀବୀ କିରଣ କୁମାର ମହାରଣାଙ୍କ ଅଧ୍ୟକ୍ଷତାରେ ବାଲିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ କଲେଜ ସମୟର ଅନୁଭୂତିକୁ ବଖାଣିବା ସହିତ ସମାଜକୁ ଏକ ଭାଇଚାରା ଓ ବନ୍ଧୁତ୍ୱର ଆବଶ୍ୟକତା ସମ୍ବନ୍ଧରେ ବାର୍ତ୍ତା ପ୍ରେରଣ ସକାଶେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବର୍ତ୍ତମାନର ବିପରୀତମୁଖୀ ସମାଜରେ ବନ୍ଧୁତ୍ୱର ପରାକାଷ୍ଠାକୁ ବଜାୟ ରଖିବା ସହିତ ନିଜ ନିଜ ମଧ୍ୟରେ ବନ୍ଧୁତ୍ୱର ସମ୍ପର୍କକୁ କିପରି ସୁଦୃଢ଼ କରିବା, ସେ ସମ୍ପର୍କରେ ସମସ୍ତ ସଭ୍ୟ ମତ ରଖିଥିଲେ। ଆଗାମୀ ଦିନମାନଙ୍କରେ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ମିଶି ଏକ ବିଶାଳ ପୁରାତନ ଛାତ୍ର ସମ୍ମେଳନ କରାଯିବା ନେଇ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର କଞ୍ଜ୍ୟୁମର କୋର୍ଟର କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ସଞ୍ଜୟ କୁମାର ପାତ୍ର ନିଜର ଅନୁଭୂତି ବଖାଣିବା ସହିତ ଏଭଳି ସମ୍ପର୍କକୁ ନିଆରା ବୋଲି କହିଥିଲେ। ସେହିପରି ଆମେରିକାରେ ରହୁଥିବା ଛାତ୍ରୀ କୁନ୍ତଳା ଜେନା ପ୍ରବାସୀ ଭାରତୀୟମାନଙ୍କ ମଧ୍ୟରେ କିପରି ଭାରତୀୟ ସଂସ୍କୃତି ଭରି ରହିଛି, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହାରାଧନ ଜେନା, ମନୋରଞ୍ଜନ ପଣ୍ଡା, ସତ୍ୟପ୍ରକାଶ ବେହେରା, ଆଲ୍ପନା ପାଣିଗ୍ରାହୀ, ଛବିରାଣୀ ବେହେରା, ସାର୍ଥକ କୁମାର ସାହୁ, କନକଲତା ବେହେରା, ସଞ୍ଜୀବ କୁମାର ସାହୁ, ଜୟଶ୍ରୀ ପ୍ରତିହାରୀ, ଦେବକାନ୍ତ କାସ୍ତ, ଗାୟତ୍ରୀ ପ୍ରିୟଦର୍ଶିନୀ ମିଶ୍ର, ଗୀତାଂଶୁ ଶେଖର କରଣ, ଶମ୍ଭୁନାଥ ରାଉତ, ବିମଳ କୁମାର ମିଶ୍ର, ଶୁଭ୍ରାଂଶୁ ଦଣ୍ଡପାଟ, ବଟକୃଷ୍ଣ ଘୋଷ ଆଦି ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଶେଷରେ ଭାନୁମତୀ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଦୀର୍ଘ ବର୍ଷ ପରେ ଏଭଳି ଏକ ଭାବପୂର୍ଣ୍ଣ ବନ୍ଧୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ସମସ୍ତେ ମନଭରି ଉପଭୋଗ କରିଥିଲେ।